ଆନ୍ତର୍ଜାତିକ ଯୁବ ଦିବସ ପାଳନ ଅବସରରେ ସ୍ୱର୍ଗତ ସମାଜସେବୀ ସମୀର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଓ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ତରଫରୁ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସଭାପତିତ୍ୱରେ ଦିବଂଗତ ସମାଜସେବୀ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ଥାନୀୟ ଅମର ପ୍ୟାଲେସଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 395 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସମୀର ପ୍ରଧାନଙ୍କ ଓଡ଼ିଶା ମୋ ପରିବାର ପ୍ରତି ଥିବା ଅବଦାନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର, ଲାଠିକଟା, ବିରିକେରା, ସୁନ୍ଦରଗଡ଼ ଆଦି ସ୍ଥାନରୁ ବହୁ ସମାଜସେବୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସ୍ୱଧର୍ମ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବେଦ, ଗୁରୁଗ୍ରନ୍ଥ, ବାଇବେଲ ଏବଂ କୋରାନ ପାଠ କରାଯାଇଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜି ଆନ୍ତର୍ଜାତିକ ଯୁବ ଦିବସ ଉପଲକ୍ଷେ ସମୀର ପ୍ରଧାନ, ସ୍ୱର୍ଗତ ସମୀର ପ୍ରଧାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା, ଯେଉଁଟାକି ସମୀର ଭାଇ ତାଙ୍କର ଅବଦାନ ବହୁତ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର, ଏସବୁ ଜାଗାରୁ ଯେଉଁ ପେସେଣ୍ଟମାନେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନଥିଲା, ସେତେବେଳେ ସେ ସବୁ ପେସେଣ୍ଟମାନଙ୍କୁ ସେ ସାହାଯ୍ୟ କରୁଥିଲେ ଟ୍ରିଟମେଣ୍ଟ ହେବା ପାଇଁ ଭୁବନେଶ୍ୱର ଭଳିଆ ଜାଗାରେ। ଆଜି ସମୀର ଭାଇଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ମଙ୍ଗଳା ବାବୁଙ୍କ ନେତୃତ୍ୱରେ। ମୁଁ ଧନ୍ୟବାଦ ଦେବି ମଙ୍ଗଳା କିଷାନଙ୍କୁ, ମୁଁ ଧନ୍ୟବାଦ ଦେବି ଯୁବକ ସମାଜ ଭାଇମାନଙ୍କୁ ଯେ ସିଏ ଆଜି ଗୋଟେ ବଡ଼।